ନାଟକ ପୃଥିବୀ ପୃଷ୍ଠ ହେଉଛନ୍ତି ରଙ୍ଗମଞ୍ଚ ଏବଂ ଜଗତର ଜଗନ୍ନାଥ ହେଉଛନ୍ତି ଏ ନାଟର ନିର୍ଦ୍ଦେଶକ। ତାଙ୍କର ନିର୍ଦ୍ଦେଶନାରେ ଆମ୍ଭେ ସମସ୍ତେ ଅଭିନୟ କରି ଚାଲିଛୁ। କେହି ରହି ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଲେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବଲେ। ସତ୍ୟ ପଥେ ଚାଲେ ବୋଲି ମୋ ନାଁ ସତ୍ୟାନନ୍ଦ, ସତ୍ୟ ପଥେ ଚାଲେ ବୋଲି ମୋ ନାଁ ସତ୍ୟାନନ୍ଦ। ବିଶ୍ୱହିତ ସାଧନାରେ, ବିଶ୍ୱହିତ ସାଧନାରେ ସଦା ମୁହିଁ ଆନନ୍ଦ, ଆନନ୍ଦ, ଆନନ୍ଦ। ସତ୍ୟ ପଥେ ଚାଲେ ବୋଲି ମୋ ନାଁ ସତ୍ୟାନନ୍ଦ। ନିରୀହ ଆଖିର ଲୁହ ପୋଛିବା ମୋ ତପ, ଅନ୍ୟ ଓଠେ ହସ ଦେବା ଅଟେ ମୋର ଜପ। ନିରୀହ ଆଖିର ଲୁହ ପୋଛିବା ମୋ ତପ, ଅନ୍ୟ ଓଠେ ହସ ଦେବା ଅଟେ ମୋର ଜପ। ସଦା ମନେ ଭଜୁଥାଏ, ସଦା ମନେ ଭଜୁଥାଏ ସେ ଗୀତ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସତ୍ୟ ପଥେ ଚାଲେ ବୋଲି ମୋ ନାଁ ସତ୍ୟାନନ୍ଦ। ସତ୍ୟାନନ୍ଦ ଋଷି ମୁହିଁ ସତ୍ୟମ ଅନାଥାଶ୍ରମ। ଅନାଥାଶ୍ରମରେ କେତେ ଯେ ଦୁଃଖୀ ରଙ୍କିକୁ ଦେଇଅଛି ଆଶ୍ରୟ। ପୁଣ୍ୟ ପାଇବା ଆଶାରେ ନୁହେଁ, ବରଂ ମଣିଷର କର୍ତ୍ତବ୍ୟ କରି ଚାଲି ରହିଛି। ଓ ରାମ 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 ରାମ। ମୁଁ ନିଜେ ନିଜେ ଏତେ ଗପି ଚାଲିଛି ଯେ ଏପର୍ଯ୍ୟନ୍ତ ମୋ ଝିଅ ଶିଖାକୁ ସାକ୍ଷାତ କରିନାହିଁ। ହେଲେ ମୋ ଝିଅ ଶିଖା ଗଲା କେଉଁ ସ୍ଥାନେ? ହଁ, ସେ ନିହାତି ଆମ୍ର ବୃକ୍ଷ ତଳରେ ଆମ୍ର ଫଳ ଗୋଟେଇ ଖାଉଥିବ, କାହିଁକି ନା ସେ ଆମ୍ର ଫଳ ଖାଇବାକୁ ବହୁତ ପସନ୍ଦ କରେ। ଏଇ ତ ଅନତି ଦୂରରେ ଆମ୍ର ବୃକ୍ଷଟି ଅଛି। ଆମ୍ର ବୃକ୍ଷ ପରି କୋଇଲିଟି ବସି ଗାଉଅଛି ଗୀତ। ସେ କୋଇଲିକୁ ପଚାରିବି ମୋ ଝିଅର ସନ୍ଦେଶ। ଆରେ କୋଇଲି, କୋଇଲି ଲୋ, ମୋ ଝିଅ ଶିଖାକୁ କହିଦେ ଆଶ୍ରମରେ ତା ବାବା ଡାକୁଛି। ନା, ଏ କୋଇଲି ମଧ୍ୟ ଜାଣିପାରୁନାହିଁ ମୋର ଭାବନାକୁ, ମୁଁ ମଧ୍ୟ ଜାଣିପାରୁନାହିଁ ତାର ଭାବନାକୁ। ହେଲେ ମୁଁ ନିଜେ ଡାକିବି, ମୁଁ ନିଜେ ଡାକିବି, ମୋ ଝିଅକୁ ମୁଁ ନିଜେ ଡାକିବି। ଆଲୋ ମା ଶିଖା, ଆରେ ମା ଶିଖା, ଆଶ୍ରମରେ ତୋ ବାବା ଡାକୁଛି।
ମୋର ଭକ୍ତିଭରି ଭୂମିଷ୍ଠ ପ୍ରଣାମ।
ସୌଭାଗ୍ୟବତୀ ଭବ, କୀର୍ତ୍ତିସ୍ତମ୍ଭ କର ତୁ ସ୍ଥାପନ। ଆରେ ମା।
ବାବା।
ତୁ କୁଆଡ଼େ ଯାଇଥିଲୁ କିରେ ମା?
ବାବା, ମୁଁ ନା ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିଲି।
ମାରେ।
ବାବା।
ତୋତେ ମୁଁ ଦଣ୍ଡେ ନ ଦେଖିଲି କେମିତି ଅନ୍ଧପ୍ରାୟ ହୋଇ ଖୋଜି ବୁଲେ, ତୁ କଣ ଜାଣିପାରୁନି କିରେ ମା?
ଜାଣିଛି ବାବା, ହେଲେ ବାବା, ମୁଁ କିଛି କହିବାକୁ ଚାହୁଁଛି।
ଆରେ ମା। କି କଥା କିରେ ମା?
ବାବା, ମୁଁ ତ ଜଣେ ଋଷିକନ୍ୟା। ମୁଁ ହେଉଛି ଆପଣଙ୍କ ଝିଅ ଋଷିକନ୍ୟା ଶିଖା।
ହରେ ମା।
ହେଲେ ବାବା, ମୁଁ ଋଷି ଝିଅ ହୋଇ ତାପସ ବସ୍ତ୍ର ପରିଧାନ ନ କରି ଏ ରାଜକୁମାରୀ ଭଳି ରାଜପୋଷାକ ପରିଧାନ କରିଛି କାହିଁକି?
ଏଇ କଥା କିରେ ମା? ମାରେ।
ବାବା।
ତୁ ହଉଛୁ ଋଷି ସତ୍ୟାନନ୍ଦଙ୍କ ଅଲିଅଲ ଝିଅ। ମାରେ।
ବାବା।
ତୁ ଯେତେବେଳେ 5 ବର୍ଷର ହୋଇଥାଉ,
ହଁ ବାବା।
ତୋ ମା ତତେ ଛାଡି ଆର ପାରିକୁ ଚାଲିଗଲା ରେ ମା। ସେଇଦିନଠୁ ମୁଁ ତୋ ବାପା, ମୁଁ ତୋ ମା। ମାରେ।
ବାବା।
ପିଲାଟି ଦିନରୁ ତୁ ସଦା ସର୍ବଦା ଉଚ୍ଚ କୋଟି ମନୋଭାବ ନେଇ ଜନ୍ମଗ୍ରହଣ କରିଥିଲୁ। ସେଥିପାଇଁ ମୁଁ ବିଚାର କଲି, ମୋ ଝିଅକୁ ତପସ୍ୱୀ ବସ୍ତ୍ର ଦେବି ତ ତା ମନରେ ବୈରାଗ୍ୟ ଭାବ ଯାତନା ହୋଇପାରେ। ସେଥିପାଇଁ ତୋ ପାଇଁ ମୁଁ ରାଜା ପୋଷାକ ସଦୃଶ୍ୟ ବସ୍ତ୍ର ପରିଧାନର ବ୍ୟବସ୍ଥା କଲି ରେ ମା। ମାରେ, ଏଇଟା ଆଶ୍ରମ ନୁହେଁ ରେ ମା, ଏଇଟା ହଉଛି ଗୋଟିଏ ରାଜମହଲ। ଆଉ ସେଇ ରାଜମହଲରେ ମୋ ସୁନା ନାଖି ଝିଅ ହଉଛି ଗୋଟିଏ ରାଜକୁମାରୀ।
ବାବା। ହେଲେ ବାବା, ମତେ ଡାକିଲେ କାହିଁକି?
ମାରେ।
ବାବା।
କୌଣସି ଶୁଭ କାର୍ଯ୍ୟରେ ବାହାରିବାକୁ ହେଲେ କଣ ତା ପୁଅ ତା ମାକୁ ଅନୁମତି ମାଗିନି?
ମାଗେ।
ମୁଁ ତୋର ବୁଢା ପୁଅ, ଆଉ ତୁ ହଉଛୁ ମୋ ମା।
ହେଲେ ବାବା, ଆଜି ଏମିତି କୋଉ କେତେ ବଡ଼ କାମ ପଡ଼ିଗଲା ଯେ ମତେ ଅନୁମତି ମାଗିବା ପାଇଁ ଚାଲି ଆସିଲେ?
ମାରେ।
ବାବା।
ଆଜି ଏହି ଶୁଭ ମୁହୂର୍ତ୍ତରେ,
ଆଜି ଏହି ଶୁଭ ମୁହୂର୍ତ୍ତରେ,
ଦୀର୍ଘ 6 ମାସ ନିମିତ୍ତ ପାଇଁ,
ଦୀର୍ଘ 6 ମାସ ନିମିତ୍ତ ପାଇଁ
ମତେ ସମାତୀର୍ଥ ଯିବାକୁ ହବ ରେ ମା।
ବାବା, ତମେ ମିଛ କହୁଛ ନା?
ନାଇଁ ରେ ମା, ମୁଁ ମିଛ କହୁନି ରେ ମା। ଯୋଗ ଜନ୍ମ ଋଷିମାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ମତେ ମୋ ଯିବାକୁ ହବ ରେ ମା, ମତେ ଯିବାକୁ ହବ।
ଯାହାକୁ ଗୋଟିଏ ମୁହୂର୍ତ୍ତ ଦେଖିଲେ ମୁଁ ରହିପାରେନି। ଯିଏ ମତେ ଖୁଆଇ ଦେଲେ ଏପର୍ଯ୍ୟନ୍ତ ମୁଁ ନିଜେ ଖାଇନି। ଯିଏ ମତେ ରୋଲି ନ ଶୁଣିଲେ ମୋ ଆଖିକୁ ନିଦ ଆସେନି। ଦୀର୍ଘ 6 ମାସ ଧରି ମୁଁ କେମିତି ରହିବି ବାବା? ନା ବାବା, ମୁଁ ମରିଯିବି।
ନାଇଁ ରେ ମା, ତୋତେ ରହିବାକୁ ହବ ରେ ମା, ତୋତେ ରହିବାକୁ ହବ। ପୂର୍ବ ଜନ୍ମେ ପୁଣ୍ୟ କାମ କରିଥିଲେ ଋଷି ଜନ୍ମ ମିଳେ। ଋଷି ଜନ୍ମ ଲଭି ବିଶ୍ୱର ଶାନ୍ତି ନ ବଜାଇ ନ ରଖିଲେ ନର୍କରେ ସ୍ଥାନ ମିଳେ ରେ ମା। ମାରେ, ମତେ ମୋ କର୍ତ୍ତବ୍ୟ କରିବାକୁ ଦେ ରେ ମା, ମତେ ମୋ କର୍ତ୍ତବ୍ୟ କରିବାକୁ ଦେ।
ଠିକ ଅଛି ବାବା, ଆପଣ ଯେତେବେଳେ ଯିବାକୁ ଚାହୁଁଛନ୍ତି ମୁଁ ଅଟକେଇବିନି।
ମାରେ।
ବାବା।
ମନେ ରଖିବୁ ରେ ମା, ଏ ଆଶ୍ରମର ବୃକ୍ଷ ଲତା ଜୀବ ଜନ୍ତୁ ଏମାନେ ହେଉଛନ୍ତି ଆମ ଆଶ୍ରିତ। ମାରେ, ତାଙ୍କର ଠିକ ଭାବରେ ଯତ୍ନ ନେବୁ ରେ ମା।
ଆଉ ଗୋଟେ କଥା ମନେ ରଖିବୁ ମା।
ବାବା।
ଅତିଥି ଅତିଥି ଦେବୋ ଭବଃ। ମାରେ, ଅତିଥି ଆସିଲେ ତାଙ୍କର ଉଚିତ ସେବା କରିବୁରେ ମା, କାହିଁକି ନା ଅତିଥି ହେଉଛନ୍ତି ଭଗବାନଙ୍କ ସଦୃଶ୍ୟ। ମାରେ, ଆଉ ଗୋଟିଏ କଥା ମଧ୍ୟ ମନେ ରଖିବେ ରେ ମା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅନ୍ଧାର। ମାରେ, ତାହେଲେ ସେ ଆସବ ପତ୍ର ଋଷି କମଣ୍ଡଳ ନେଇକି ଆରେ ମା। ହେ ରାଧା ମାଧବ ହରି, ତମ ନାମ ଧରି ମୋ ଜୀବନ ଯାଉ ତରି, ହା କୃଷ୍ଣ ବଲି ଯାଉ ଜୀବନ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଶୁଦ୍ଧ ଗୀତା, କୃଷ୍ଣ ବୋଲି ଯାଉ